ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ବେଶରେ ବୁଲୁଛନ୍ତି ଭଣ୍ଡବାବା। ଏମାନେ କାହାର ହାତ ଦେଖି ଭବିଷ୍ୟତ କଥା କହିଥାନ୍ତି ତ ଆଉ କାହାକୁ ଟେଉରିଆ ଅବା ଝଡ଼ାଫୁଙ୍କା କରି ନିଜ ସପକ୍ଷରେ ବିଶ୍ୱାସ ଜନ୍ମେଇଥାନ୍ତି। କିଛି ମହିଳା ବି ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ, ଯାହାର ପର୍ଦ୍ଦାଫାଶ କରିଥିଲା ପୋଲିସ। ହେଲେ ଏଭଳି ବାବାଙ୍କ କଥା କହିଲେ ନ ସରେ। କିଏ ବ୍ୟବସାୟରେ ଉନ୍ନତି ଆଣିବା ପାଇଁ ବାଟ ବତାଉଥିଲେ ତ ଆଉ କିଏ ସନ୍ତାନ ପ୍ରାପ୍ତି ପାଇଁ ଦେଉଥିଲେ ମହା ଉପାୟ। ପୁଣି କେବେ ହିମାଳୟରୁ ହୁକୁମ ଆସୁଛି ବୋଲି ଭଣ୍ଡାଉଥିଲେ ତ ଆଉ କେବେ ସ୍ୱାମୀ ସାଜିଥିଲେ ତ୍ରିକାଳଦର୍ଶୀ। ଏମିତି ଭଳିକି ଭଳି ଆଚରଣ କରି ଲୋକଙ୍କୁ ଲୁଟୁଥିଲେ ଏହି ଭଣ୍ଡ ବାବାମାନେ। ହେଲେ ଆଇନ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି ତଥାକଥିତ ଭଣ୍ଡ ବାବା। କେବଳ ଆମ ରାଜ୍ୟ କାହିଁକି, ଦେଶର ବିଭିନ୍ନ ସ୍ଥାନରେ ଏଭଳି ଭଣ୍ଡବାବା ଭିନ୍ନ ଭିନ୍ନ ରୂପରେ ଘୁରି ବୁଲୁଛନ୍ତି ଆଉ ନିଜ ଉଦ୍ଦେଶ୍ୟ ସାଧନ ପାଇଁ ସରଳ ବିଶ୍ୱାସୀ ଲୋକଙ୍କ ମାନସିକତା ସହ ଖେଳିଥାନ୍ତି ଆଉ ଲୁଟ୍ ବି କରିଥାନ୍ତି। ସେହିଭଳି 82 ଜଣ ନକଲି ବାବାଙ୍କୁ ନିକଟରେ ଗିରଫ କରିଛି ଉତ୍ତରାଖଣ୍ଡ ପୋଲିସ। ଅପରେସନ କାଲାନେମି ଜରିଆରେ ଡେରାଡୁନର ସାହସପୁର ଅଞ୍ଚଳରୁ ଏହି ଛଦ୍ମବେଶୀ ବାବାମାନଙ୍କୁ ପୋଲିସ ଗିରଫ କରିଛି। ଲୋକଙ୍କୁ ବିଭିନ୍ନ ଆଳରେ ଠକିବା ଏବଂ ଲୁଟିବା ଥିଲା ଏମାନଙ୍କର ମୁଖ୍ୟ କାମ।